ଚିକେନ୍ କିମ୍ବା ଆଇଁଷ ଜିନିଷ କଲାବେଳକୁ ଯେଉଁ ଘାଣ୍ଟିଲା ବେଳକୁ ତା'ର ଛିଟକାଟା ପୁରା ସେଇଠି ପଡ଼ିଯାଏ, ଆଉ ସାଙ୍ଗେ ସାଙ୍ଗେ ତ ପୋଛି ବି ହୁଏନି, କାହିଁକିନା ଗ୍ୟାସ୍ ହେରିକା ଟିକେ ଥାଏ, ଗରମ ମାନେ ଜିନିଷ ହେରିକା ସବୁ ଥାଏ। ସେଥିପାଇଁ ମୁଁ କ'ଣ କରେ, ଟେମ୍ପୋରାରୀ ସେଠି କପଡ଼ା ହେରିକା ପକାଇ ଦେଇଛି। ଯାହା ବି ଛିଟକା ହେରିକା ହେବ ସେଇ କପଡ଼ା ଉପରେ ସାଙ୍ଗେ ସାଙ୍ଗେ ପଡ଼ିଗଲେ ମୁଁ ରୋଷେଇ ସରିସାରିଲା ପରେ ତାକୁ କାଢ଼ିକି ଧୋଇଦିଏ ଆଉ ମୋ ଫ୍ଲୋର୍ଟା ବି ସଫା ତାପରେ କରିଦିଏ। ହାଣ୍ଡିକୁ ଟିକେ ଭଲସେ ଗରମ କରିଦେବେ, ଯେମିତି ପାଣି ହେରିକା ଟିକେ ଯେମିତି ରହିବନି ଆଉ ତେଲ ବି ଫୁଟିବନି। ମୁଁ ଟିକେ ହାଇ ଫ୍ଲେମ୍ରେ ହାଣ୍ଡିଟାକୁ ପୁରା ଗରମ କରିଦେଉଛି। ଆପଣଙ୍କୁ ଯେତିକି ତେଲ ଦରକାର ଆପଣ ସେଇ ହିସାବରେ ଦେବେ। ଆଉ ସୋରିଷ ତେଲରେ କରୁଛନ୍ତି ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ସୋରିଷ ତେଲ ପକାଇଦେଲି। ତେଲ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ଶୁଖିଲା ମସଲା ସବୁ ଯେଉଁ ରଖିଥିଲେ ଏବେ ତାକୁ ପକାଇବା। ଯେମିତି ଫାଷ୍ଟ ମୁଁ ପକାଉଛି ତେଜପତ୍ର, ତାପରେ କିଛି ଗୋଲମରିଚ, କିଛି ଲବଙ୍ଗ, କିଛି ଡାଲଚିନି ଆଉ ଗୁଜୁରାତି 2ଟା। ତାକୁ ମୁଁ ଖୋଲା କରିକି ପକେଇଛି। ଆପଣ ଖୋଲା କରି ପକେଇଲେ ତାର ବାସ୍ନାଟା ଟିକେ ଭଲ ଆସିବ। ଶୁଖିଲା ମସଲା ପକେଇଲା ପରେ ମୁଁ ଏଠି କିଛି ପିଆଜ କାଟିକି ରଖିଥିଲି, ପିଆଜକୁ ପକେଇଦେବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ କେମିତି ବନିଯାଉଛି। ମୁଁ ଟିକେ ତେଲ ଆଉ ଟିକେ ଅଧିକ ପକେଇବି, ଟିକେ ଚିକେନଟା ଟିକେ ବେଶୀ ଅଛି ତ କାହିଁକି କମ୍ ପଡ଼ିଯିବ, ସେଥିପାଇଁ ତେଲ ଟିକେ ଅଧିକ ମୁଁ ଦେଇଦେଇଛି। ଦେଖନ୍ତୁ, ଏବେ ତାପରେ ଆମେ କିଛି ଟମାଟୋ ଆଡ଼୍ କରିଦେବା। ଟମାଟୋ ଟିକେ ମିକ୍ସ କରିଦେବା। ଦେଖନ୍ତୁ କେମିତି ଏବେ ଦେଖାଯାଉଛି। ଦେଖନ୍ତୁ, ଏବେ ମସଲା ପୁରା କେମିତି ହେଇଗଲାଣି ପୁରା। ଲୁଣ ମୁଁ ପକାଇ ଦେଇଥିଲି ଦେଖିବା ପାଇଁ, ସରି ଭୁଲିଗଲି, ସେଟା ଆଉ ହେଲାନି। ଏଇଠି ତାପରେ ଟିକେ ଆଳୁ ମୁଁ ଫ୍ରାଏ କରିଦେଉଛି। ଏଠି ଅଲମୋଷ୍ଟ ମସଲା ଏବେ ହେଇଗଲାଣି। ତାପରେ ଏଥିରେ ଆମେ ଚିକେନ୍ ପକେଇକି ମିକ୍ସ କରିଦେବା। ମାଟି ହାଣ୍ଡିରେ କଲାବେଳେ ଆପଣ ଧୀରେ ଧୀରେ କରିବେ। ମୋ ପାଖରେ ଆକ୍ଚୁଆଲି କାଠ ଡଙ୍କି ଅଛି, କିନ୍ତୁ ସେଟା ଖାଲି ପୂଜା ସମୟରେ ବ୍ୟବହାର କରେ। ସେଥିପାଇଁ ମୁଁ ଏଠି ଷ୍ଟିଲ୍ର ଡଙ୍କି ବ୍ୟବହାର କରୁଛି ଆଉ ଧୀରେ ଧୀରେ କରୁଛି। ତାପରେ ହାଣ୍ଡିଟା ବି ଛୋଟ, ଧୀରେ ଧୀରେ କରିବାକୁ ପଡ଼ୁଛି, ନହେଲେ ଭାଙ୍ଗିଯିବ। ଏଇଠି ଆଳୁ ବି ହେଇଗଲାଣି। ଏବେ ଦେଖନ୍ତୁ ଚିକେନଟା କେମିତି ପୁରା ହାଣ୍ଡିରେ ରଖିଦେଇଛି, ଆଉ ଏପଟେ ବି ଆଳୁ ବି ହେଇଗଲାଣି। ତ ଆଉ ଟିକେ ଏବେ ଚିକେନକୁ ଆମେ ଘାଣ୍ଟି ଦେଲା ପରେ ଆଳୁ ମିକ୍ସ କରିବା। ଆଉ ସେଥିରେ ଯେଉଁ ଗରମ ଯେଉଁ ଆମର ଯେଉଁ ପାଣିଟା ଦେବା, ସେଇଟା ଗରମ ପାଣି କରିକି ଦେବେ। ଗରମ ପାଣି କରିକି ଦେଲେ କ'ଣ ହୁଏ, ଆପଣଙ୍କର ଟେଷ୍ଟଟା ଆଉ ମସଲାର ଯେଉଁ ମିକ୍ସଟା ସେଇଟା ଭଲ ଆସିବ। ଏଇଠି ଦେଖନ୍ତୁ, ଏବେ ମୁଁ ଆଳୁ ବି ପକାଇ ଦେଇଛି, ଝୋଳ ପାଇଁ ଟିକେ ଗରମ ପାଣି କରିଦେଇଛି। ମୋର ହାଣ୍ଡିଟା ଛୋଟ ବୋଲି ବୁଲେଇବାକୁ ଟିକେ ଅସୁବିଧା ହେଉଛି, ବଟ୍ ଆପଣ ଯଦି ବଡ଼ ହାଣ୍ଡି ନେଉଛନ୍ତି ଆରାମସେ ତାକୁ ବୁଲେଇକି ଘାଣ୍ଟିଲେ କ'ଣ ହେବ, ମସଲାଟା ମିକ୍ସ ହେବ।
ମୁଁ ଧୀରେ ଧୀରେ କରୁଛି, ହାଣ୍ଡି ଯଦି ଭାଙ୍ଗିଗଲା ତାହେଲେ ରୋଷେଇ କରିବାଟା ଅସୁବିଧା ହେଇପାରେ। ମୁଁ ଧୀରେ ଧୀରେ କରୁଛି, ତଳ ଉପର କରିକି ମୋତେ କରିବାର ଅଛି। ଏବେ ଆପଣ ଢାଙ୍କୁଣୀ ଦେଇଦେବେ ଆଉ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ପୁରା ଫୁଟିବା ପାଇଁ। ଫୁଟି ସାରିଲା ପରେ ଆମେ ଗରମ ମସଲା ପକାଇବା। ତାପରେ ଆଉ କିଛି 5 ମିନିଟ୍ ପାଇଁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଆମର ଚିକେନ ହାଣ୍ଡିଟା ଆଜି କେମିତି ହେଇଛି, ସେ ପୁଣି ମସଲା ଛେଚା ଦିଆବାଲା। ଦେଖନ୍ତୁ କେମିତି ଫୁଟିଗଲାଣି। ଆଉ ଏବେ ଆମେ ନେଇଗଲେ ଗରମ ମସଲା। ଏଥିରେ ଗରମ ମସଲା ଟିକେ ଏଥର ପକାଇଦେବା। ତାପରେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ ତ କରିହେବନି, ଯେହେତୁ ଛୋଟ ମୋର ମାନେ ମାଟି ହାଣ୍ଡିଟା, ସେଥିପାଇଁ ଆପଣ ଧୀରେ ଧୀରେ ଦେଖନ୍ତୁ। ପାଣି ଛିଟକା ବି ମୋର ପଡ଼ୁଛି। ମୁଁ ଯେଉଁ କହୁଥିଲି ସେଠି କପଡ଼ା ଦେଇଛି, ମାନେ ସେଇଟା ବି ଟିକେ ପଡ଼ିଯାଏ। ମେନ୍ ଜିନିଷଟା ଏଇ ଯେଉଁ ଆର ତେଲଟା କି ରସଟା, ସେଟା ଯେଉଁ ଉପରେ ଉପରେ ଥାଏ, ସେଟା ତଳକୁ ଇଏ ହେଇଯାଏ, ପଳେଇଯାଏ। ଧୀରେ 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 ମୁଁ ଆକୁ ବୁଲେଇକି କାଢ଼ୁଛି, ଏପଟ ସେପଟ ଏପଟ ସେପଟ କରୁଛି। ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି ଆଉ ମାଟି ହାଣ୍ଡି ଚିକେନ୍ କିମ୍ବା ମାଟି ହାଣ୍ଡି ମଟନ୍, ସ୍ପେସିଆଲି କିଶୋର ଭାଇନାଙ୍କର ଯେଉଁ ମାଟି ହାଣ୍ଡି ମଟନ୍କୁ ଯେଉଁମାନେ ମିସ୍ କରୁଛନ୍ତି, ବାହାରେ ତ ମିଳିବନି, କିନ୍ତୁ ଟ୍ରାଏ କରିବେ। ଯଦି ମୋ ପରିକା ଏମିତି ଆପଣଙ୍କୁ କେଉଁଠି ହାଣ୍ଡି ମିଳିଗଲା, ଆଉ ସେ ପୁଣି ଯଦି ଘରେ ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଚିକେନ୍ ହଉ କିମ୍ବା ମାଟି ହାଣ୍ଡି ମଟନ୍ ହଉ, ଖାଇବାଟା ମଜା ଆସିଯିବ। ଆଉ ସେକେଣ୍ଡ କଥା ହେଉଛି, ଏଇଟା ଆକ୍ଚୁଆଲି ମୋର ଟିକେ ଆରେଞ୍ଜମେଣ୍ଟ କରିକି ମୁଁ କରିଛି, ବଟ୍ ପ୍ରପର୍ଲି ହେଇପାରିନି, ସେଇଟା ମୁଁ ଜାଣିଛି। ଆଗକୁ ଟ୍ରାଏ କରିବି ଏମିତି କିଛି ନୂଆ ନୂଆ ରେସିପି ଆଣିଲେ ଭଲସେ କରିବା ପାଇଁ। ଏଇଟା ତ ଆଜି ମୋର ଫାଷ୍ଟ, ଦେଖାଯାଉ କେତେ ଦୂର ମାନେ ଭଲ ହେଇଛି ଆଉ ଲାଗୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ସେୟାର ବି ନିଶ୍ଚିତ କରିବେ। ବାସ୍ନା ବି ଏତେ ଜୋରରେ ଆସିଲାଣି କି ଆଉ ରହି ହେଉନି। ହଁ, ଫାଇନାଲି ଏବେ ହେଇଗଲା। ଝୋଳ ମୋର ଟିକେ ପାଣି ହେଇଗଲା, ବେଶୀ ପାଣି ଟିକେ ଦେଇଦେଲି, କାହିଁକିନା ଛୋଟ ହାଣ୍ଡିଟା ଆଉ ଚିକେନ୍ ବି ବେଶୀ ଅଛି, କାଳେ ଲାଗିଯିବ କିମ୍ବା ପୋଡ଼ିଯିବ, ସେଇ ଡରରେ ଟିକେ ହେଇଗଲା। ବଟ୍ ବସିଗଲା ପରେ ସେମ୍ ଆସିଯିବ, ଥିମ୍ରେ ଆସିଯିବ। ଠିକ୍ ଅଛି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଓହ୍ଲେଇକି କରିବା। ଆଉ ଯଦି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଛି କିମ୍ବା ଇଜି ଲାଗିଲା କରିବା ପାଇଁ, ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରିପାରିବେ। ଫାଇନାଲି ରାତି ବି ହେଇଗଲାଣି, ସମୟ 9:30। ଚାଲିଲୁ ଏବେ ଆମେ ଖାଇବା ପାଇଁ। ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ବର୍ଷା ପାଗ ଦେଖିକି ବି ଯିବା ଆସିବା ସବୁ କରନ୍ତୁ, ମାସ୍କ ବି ପ୍ରପରଲି ୟୁଜ୍ କରନ୍ତୁ। କୋରୋନା ବି କେଉଁଠି କେଉଁଠି ଟିକେ ବି ବଢ଼ିକି ରହୁଛି। ରହିଲି, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଆଉ ପତିଦେବ ଏବେ ଟେଷ୍ଟ କଲା ପରେ କହିବେ କି କ'ଣ ହେଇଛି ଆଜି ଚିକେନ ହାଣ୍ଡିଟା, ସେ ପୁଣି ଅଦା ରସୁଣ ଛେଚା ମସଲା ଦିଆ। ଦେଖନ୍ତୁ ଇଏ କେମିତି ହେଇଛି ବର୍ତ୍ତମାନ।
ये क्या पॉलिथीन
उसके ऊपर डाल देना खाली।
बस इसको तो डालना है।
तो ये ले लो, राइस खत्म करना है, इसको साइड करो,
इधर देखो।
साइड करो ना इसको। बैठ।
अप्रतिम झालाय।
ଠିକ୍।
Really really good taste. Thank you ମୋ ସ୍ତ୍ରୀ।
କ'ଣ କ'ଣ କମି ଅଛି ଏଥିରେ? ମସଲା, ଲୁଣ, ଲଙ୍କା।
ସବୁ ଓକେ। ଖାओ, जल्दी खाओ तुम भी।